କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଣ ହେବ କାର୍ଯ୍ୟାନୁଷ୍ଠାନ? କାରଣ ଦୀର୍ଘ ଏକ ମାସ ପରେ ହ୍ୟୁମାନଙ୍କ ମା ସାମ୍ନାକୁ ଆସିଛନ୍ତି, ଏତଲା ଦେଇଛନ୍ତି ଏବଂ ଏତଲାରେ ଯୋଉ ଯୋଉମାନଙ୍କ ଉପରେ ତାଙ୍କର ସନ୍ଦେହ ରହିଛି ସେମାନଙ୍କର ନାଁ ସେ ଉଲ୍ଲେଖ କରିଛନ୍ତି ଏବଂ ଏହାକୁ ଆଧାର କରି କଣ ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ପୋଲିସ ତଦନ୍ତ ଏ ଦିଗରେ ଆରମ୍ଭ କଲାଣି ନା ନାହିଁ ଏବଂ ଏହାରି ଭିତରେ ଯାହା ଏତଲାରେ ଉଲ୍ଲେଖ ରହିଛି, ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ମଧ୍ୟ ତାଙ୍କ ମା ଦାବି କରିଛନ୍ତି। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଏ ସମ୍ପର୍କିତ ଅଭିଯୋଗରେ ବି ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଦୀର୍ଘ ଏକ ମାସ ପରେ ହ୍ୟୁମାନଙ୍କ ମା ଏତଲା ଦେଇଛନ୍ତି, ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଯୋଉ ଯୋଉମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କ ନାଁ ମଧ୍ୟ ଏଫଆଇଆର ଉଲ୍ଲେଖ ରହିଛି, କଣ ପୋଲିସ ତଦନ୍ତ ଆରମ୍ଭ କଲାଣି କି? ଯଦି ପୋଲିସ ତଦନ୍ତ ଆରମ୍ଭ କଲାଣି, କେଉଁ ଦିଗରୁ ଏ ତଦନ୍ତ ଆରମ୍ଭ ହେଉଛି, କେଉଁଠୁ ଏ ତଦନ୍ତ ଆରମ୍ଭ ହେଉଛି? ଦେବାଶିଷ।
ତାକୁ ରେଜିଷ୍ଟ୍ରେସନ କରିଛି ଏବଂ କେସ୍ ତଦନ୍ତ ମଧ୍ୟ ଆରମ୍ଭ କରିବ। ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ର ଦଫା ମୁଁ କହିବାକୁ ଚାହିଁବି 365 କ୍ଲଜ୍ 2, ଯାହାକି କ୍ରିମିନାଲ ଡିଫାମେସନ ବା ମାନହାନି ମକଦ୍ଦମା, 61 clause 2B criminal conspiracy ବା ଷଡ଼ଯନ୍ତ୍ର କରିବା, 318 clause 4 cheating ବା ଠକେଇ କରିବା, 115 କ୍ଲଜ୍ 2 ଜାଣିଶୁଣି ଆଘାତ ଦେବା ଏବଂ 351B ଧମକ ଚମକ ଦେବା ଏବଂ ଏହା ସହିତ 3 କ୍ଲଜ୍ 5 ଚୋରି, ଏଇଭଳି ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି। ଏଇ ଦଫା ଗୁଡ଼ିକରେ ଅନୁଯାୟୀ ପୋଲିସ ତଦନ୍ତ ଆରମ୍ଭ କରିବ ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କ ବାବଦରେ ଏତଲାରେ ଦର୍ଶାଯାଇଛି, ତାଙ୍କ ମା ଯାହା ଏତଲାରେ ଦର୍ଶାଇଛନ୍ତି, ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ସନ୍ଦେହ କରିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନିଶ୍ଚିତ ପୋଲିସ ଚାହିଁବ ଯେ ପ୍ରକୃତରେ କେଉଁ କାରଣ ପାଇଁ ହ୍ୟୁମାନଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ମା ମଧ୍ୟ ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଏହା ନ୍ୟାଚୁରାଲ ଡେଥ୍ ନା କୌଣସି ଚାପଗ୍ରସ୍ତ, ତାଙ୍କୁ କିଏ ହଇରାଣ ହରକତ କରାଯାଉଥିଲା ନା ତାଙ୍କୁ ପଏଜନ କଥା ଯାହା କହୁଛନ୍ତି କି ତାଙ୍କୁ ବିଷକ୍ରିୟା କରାଯାଉଥିଲା କି ସ୍ଲୋ ପଏଜନ ଦିଆଯାଉଥିଲା କି ଏବଂ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରାଯାଉଥିଲା କି ଜାଣିଶୁଣି ତାଙ୍କୁ ଷ୍ଟେଜ୍ ଚଢ଼ାଯାଉଥିଲା କି। ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁ ସେଥିରେ ଉଲ୍ଲେଖ କରିଛନ୍ତି, ସେଥିରେ ମଧ୍ୟ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ରହିଛି, ଶ୍ରେୟା ମିଶ୍ରଙ୍କ ନାଁ। ହଠାତ୍ ଯେତେବେଳେ ଏଫଆଇଆର କପିରେ ଜଣାପଡ଼ିଲା ଯେ ଶ୍ରେୟା ମିଶ୍ରଙ୍କ ନାଁ ମଧ୍ୟ ରହିଛି, କିନ୍ତୁ ଆପଣ ଜାଣିଥିବେ ଯେ ଦୀର୍ଘ 2ରୁ 3 ବର୍ଷ ହେବ ଯେତେବେଳେ ତାଙ୍କର ପାରିବାରିକ ଅଶାନ୍ତି ହେଇଥିଲା, ଏହାପରେ ଶ୍ରେୟା ମିଶ୍ର ମଧ୍ୟ ତାଙ୍କ ସହିତ ରହୁନଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନଙ୍କର ଦେହ ଖରାପ ହେଲା ଏବଂ ଯେତେବେଳେ ଏମ୍ସରେ ସେ ଆଡମିଟ୍ ହେଲେ, ସେହି ସମୟରେ ହଠାତ୍ ଶ୍ରେୟାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଆଉ ଜଣେ ଯୁବତୀ ଯିଏକି ଅର୍ପିତା ଚୌଧୁରୀ, ତାଙ୍କ ନାଁ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କ ନାଁ ପ୍ରଥମ ଦିନରୁ ହିଁ ତାଙ୍କ ମା ଯୋଉଦିନ ହ୍ୟୁମାନଙ୍କର ମୃତ୍ୟୁ ଘଟିଥିଲା, ସେଦିନ ମଧ୍ୟ ହ୍ୟୁମାନଙ୍କ ମା ଶେଫାଳି ସୁନା ତାଙ୍କ ନାଁ ନେଇଥିଲେ ଏବଂ ତାଙ୍କ ମୃତ୍ୟୁ ପାଇଁ ତାକୁ ଦାୟୀ କରିଥିଲେ।
ଯେହେତୁ ଦୀର୍ଘ ଏକ ମାସ ପରେ ତାଙ୍କ ମା ଏତଲା ଦେଇଛନ୍ତି, ଯେଉଁ ଏତଲାରେ ଅର୍ପିତା ଚୌଧୁରୀଙ୍କର ନାଁ ବି ରହିଛି, ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କର ବି ନାଁ ରହିଛି, କଣ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି? ଯଦି କରାଯାଉଛି, ପୋଲିସ କିଭଳି ଭାବରେ ତଦନ୍ତ ଆରମ୍ଭ କରୁଛି, କେଉଁଠାରୁ ତଦନ୍ତ ଆରମ୍ଭ କରୁଛି, ତା ଉପରେ ମଧ୍ୟ ନଜର ହେବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।